ପଞ୍ଜାବ ହରିୟାଣା ସଚିବାଳୟକୁ ଉଡ଼ାଇ ଦେବା ପାଇଁ ମିଳିଛି ବୋମା ଧମକ। ଏହି ବୋମା ଧମକରେ ଥରି ଉଠିଛି ଚଣ୍ଡିଗଡ଼। ସୂଚନା ପାଇବା ପରେ ପୋଲିସ, ଅଗ୍ନିଶମ ବାହିନୀ ଓ ବମ୍ ସ୍କ୍ୱାଡ୍ ଦଳ ଘଟଣାସ୍ଥଳରେ ପହଞ୍ଚି ସଚିବାଳୟ ପରିସରରେ ଯାଞ୍ଚ କରିଥିଲେ। ଗତ ଗୋଟିଏ ଦିନ ପୂର୍ବରୁ ଚଣ୍ଡିଗଡ଼ର ଅନେକ ସ୍କୁଲକୁ ମଧ୍ୟ ବୋମା ଧମକ ମିଳିଥିଲା, ଯାହାକୁ ନେଇ ସୁରକ୍ଷା ଏଜେନ୍ସିଗୁଡ଼ିକ ପୂର୍ବରୁ ସତର୍କ ରହିଥିଲେ। ଆଉ ଏବେ ସଚିବାଳୟକୁ ବୋମା ଧମକ ମିଳିବା ପରେ ସଚିବାଳୟ ଆଖପାଖ ଅଞ୍ଚଳରେ ସୁରକ୍ଷା ବୃଦ୍ଧି କରାଯାଇଛି ଏବଂ ସନ୍ଦିଗ୍ଧ କାର୍ଯ୍ୟକଳାପ ଉପରେ ନଜର ରଖାଯାଇଛି। ଧମକ ପରେ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସଚିବାଳୟ ପରିସରକୁ ଖାଲି କରିଦେଇଥିଲା। ଅଧିକାରୀ ଏବଂ କର୍ମଚାରୀଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଥିଲା। ଚଣ୍ଡିଗଡ଼ ପୋଲିସ ସହିତ ପଞ୍ଜାବ ପୋଲିସ, ସିଆଇଏସ୍ଏଫ୍, ବୋମା ନିଷ୍କ୍ରିୟକାରୀ ଦଳ ଓ କୁକୁର ଦଳ ମଧ୍ୟ ନିୟୋଜିତ ହୋଇଛନ୍ତି। ସୁରକ୍ଷା ଏଜେନ୍ସିଗୁଡ଼ିକ ଯେକୌଣସି ସନ୍ଦେହଜନକ କାର୍ଯ୍ୟକଳାପ ଉପରେ ନଜର ରଖିଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ପରିସ୍ଥିତି ନିୟନ୍ତ୍ରଣରେ ଅଛି, କିନ୍ତୁ ତଦନ୍ତ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ସତର୍କ ରହିବାକୁ ପଡ଼ିବ। ଏପଟେ ସଚିବାଳୟକୁ ବୋମା ଧମକ ମିଳିଥିବା ବେଳେ ସେପଟେ ଦିଲ୍ଲୀର ଚାରୋଟି ସ୍କୁଲକୁ ମଧ୍ୟ ବୋମା ଧମକ ମିଳିଛି। ଲୋରେଟୋ କନଭେଣ୍ଟ ସ୍କୁଲ, ସିଆର୍ ପାର୍କର ଡନ୍ ବୋସ୍କୋ ସ୍କୁଲ, ଆନନ୍ଦ ନିକେତନର କାର୍ମେଲ ସ୍କୁଲ ସାଉଥ କ୍ୟାମ୍ପସ ଏବଂ ଦ୍ୱାରକାର କାର୍ମେଲ ସ୍କୁଲ ଅନ୍ତର୍ଭୁକ୍ତ। ଅଗ୍ନିଶମ ବିଭାଗ ଅନୁଯାୟୀ ଦ୍ୱାରକାର କାର୍ମେଲ ସ୍କୁଲରେ ମିଳିଥିବା ଧମକକୁ ମିଥ୍ୟା ବୋଲି ଘୋଷଣା କରାଯାଇଛି। ପୋଲିସ ଏବଂ ବମ୍ ସ୍କ୍ୱାଡ୍ ଦଳ ବାକି ସ୍କୁଲଗୁଡ଼ିକରେ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି। Bureau report, Dinalipi live.